କ୍ରିକେଟ ଦକ୍ଷିଣ ଆଫ୍ରିକା ଅକ୍ଟୋବର ଏବଂ ନଭେମ୍ବରରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିଛି। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ରାସି ଭାନ୍ ଡେର୍ ଡୁସେଙ୍କୁ ଦଳରେ ସାମିଲ କରାଯାଇନାହିଁ। ତେମ୍ବା ବଭୁମାଙ୍କୁ ଦକ୍ଷିଣ ଆଫ୍ରିକାର ଅଧିନାୟକ ଭାର ଦିଆଯାଇଛି। ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଏହି 15 ଜଣିଆ ଦଳ ଏହି ମାସ ଶେଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଭାରତ ଗସ୍ତରେ ଆସିବେ। ରାସି ଭାନ୍ ଡେର୍ ଡୁସେଙ୍କୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ବେଳେ ଆଙ୍ଗୁଠିରେ ଆଘାତ ଲାଗିଥିଲା ଏବଂ ତାଙ୍କର ସର୍ଜରୀ ହେବାର ଅଛି। ତେଣୁ ତାଙ୍କୁ ଦଳରେ ସାମିଲ କରାଯାଏ ନାହିଁ। ଦକ୍ଷିଣ ଆଫ୍ରିକା ପାଇଁ ଖୁସି ଖବର କି ଅଧିନାୟକ ତେମ୍ବା ବଭୁମା ଜୁନରେ ଭାରତ ବିପକ୍ଷ ଟି-20 ସିରିଜରେ ହୋଇଥିବା କହୁଣୀ ଆଘାତରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଦାୟିତ୍ୱ ବହନ କରିବେ। ରିଲେ ରୁସୋ ମଧ୍ୟ ଦକ୍ଷିଣ ଆଫ୍ରିକା ଟି-20 ଟିମ୍କୁ ଫେରିଛନ୍ତି। ଚାଲନ୍ତୁ ନଜର ପକାଇବା ଦକ୍ଷିଣ ଆଫ୍ରିକାର ଘୋଷଣା ହୋଇଥିବା 15 ଜଣିଆ ଦଳ ଉପରେ। ତେମ୍ବା ବଭୁମା, Quinton de Kock, Heinrich Klaasen, Reeza Hendricks, Keshav Maharaj, Aiden Markram, David Miller, Lungi Ngidi, Anrich Nortje, Wayne Parnell, Dwaine Pretorius, Kagiso Rabada, Rilee Rossouw, Tabraiz Shamsi, Tristan Stubbs ଏବଂ ରିଜର୍ଭ ଖେଳାଳି ଭାବେ ୟଙ୍ଗ ଫୋର୍ଟୁଇନ୍, ମାର୍କୋ ଜେନସେନ୍ ଏବଂ ଆଦିଲେ ଫେଲୁକ୍ୱାୟୋଙ୍କୁ ଦଳରେ ସାମିଲ କରାଯାଇଛି। ଦକ୍ଷିଣ ଆଫ୍ରିକା ଟି-20 ୱାର୍ଲଡ କପ୍ 2022 ସହିତ ଏହି ମାସରେ ହେବାକୁ ଥିବା ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ମଧ୍ୟ ଟିମ୍ ଘୋଷଣା କରିଛି ଏବଂ ଘୋଷଣା ହୋଇଥିବା ଏହି 15 ଜଣିଆ ଦଳ ଭାରତ ଗସ୍ତରେ ମଧ୍ୟ ଆସିବେ।